ଢେଙ୍କାନାଳରେ ଧୁମଧାମରେ ଚାଲିଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ପୂଜା 5 ଦିନରେ ପହଞ୍ଚିଥିବା ବେଳେ ଗୁରୁବାର ଥିବାରୁ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି। ଆଜି ମାଙ୍କ ପାଖରେ ବ୍ରତୀ ପ୍ରହରରେ ବିଭିନ୍ନ ପ୍ରକାରର ଭୋଗ ଲାଗି ହେଉଛି। ବିଶେଷ କରି ଗଣେଶ ବଜାରରେ ମାଙ୍କ ପାଖରେ ଲାଗି ହେଉଥିବା ଅନ୍ନପ୍ରସାଦ ପୁରା ସହରରେ ବଣ୍ଟାଯାଇଥାଏ। ପୂଜାରେ ମୀନା ବଜାର, ଗଣେଶ ବଜାର, କୈବଲ୍ୟ ବଜାର ଏବଂ ଗୁଡ଼ିଆନାଳିର ଚାନ୍ଦି ମେଢ଼, ଲକ୍ଷ୍ମୀ ବଜାରର ଜରି ମେଢ଼ ଏବଂ ପାର୍ଶ୍ୱ ପ୍ରତିମୂର୍ତ୍ତି ବିଭିନ୍ନ ବଜାରରେ ସୁଉଚ୍ଚ ତୋରଣ ସାଙ୍ଗକୁ 10 କିଲୋମିଟର ବ୍ୟାପୀ ଆଲୋକ ସାଜସଜା ଆଦି ମୁଖ୍ୟ ଆକର୍ଷଣ ସାଜିଛି। ମେଢ଼ ଏବଂ ପୂଜା ଦେଖିବାକୁ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼କୁ ଦେଖି ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାଜ୍ୟବ୍ୟାପୀ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। କେବଳ ଯେ ତାଳଚେର ଏବଂ ଢେଙ୍କାନାଳ ନୁହେଁ, ରାଉରକେଲାରେ ଧୁମଧାମରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦକ୍ଷିଣ ରାଉରକେଲାରେ 30ରୁ ଅଧିକ ସ୍ଥାନରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରାୟ 50ରୁ ଅଧିକ ମଣ୍ଡପରେ ମାଙ୍କୁ ଆହ୍ୱାନ କରାଯାଉଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ସନ୍ଧ୍ୟା ହେବା ମାତ୍ରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପୂଜା ମଣ୍ଡପ ନିକଟକୁ ଛୁଟି ଆସୁଛନ୍ତି। ମୀନାବଜାର ସହ ସଙ୍ଗୀତ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ଲୋକେ। ମୀନାବଜାର ସାଙ୍ଗକୁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଶାନ୍ତି ଶୃଙ୍ଖଳାରେ ପୂଜାର ଆୟୋଜନ ଲାଗି କେନ୍ଦ୍ରୀୟ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତା ରବିବାର ଦିନ ମାଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହେବ।
ରାଉରକେଲାରେ ଫାର୍ଷ୍ଟ ଟାଇମ୍ ଲକ୍ଷ୍ମୀ ପୂଜା କରୁଛନ୍ତି। ଏଇଠିର ଗ୍ରୁପକୁ ବହୁତ ବହୁତ thank you, ସେ ଏତେ ବଢ଼ିଆ କରୁଛନ୍ତି। ବହୁତ ବହୁତ ବିଭିନ୍ନ ପ୍ରକାର ଦୋଳି ଆସିଛି, ଦେଖୁଛନ୍ତି ଆପଣ, ମୀନା ବଜାର ଆସିଛି, ବହୁତ ଏନ୍ଜୟ ଲାଗୁଛି। ଆମେ ସବୁବେଳେ ସନ୍ଧ୍ୟାରେ ଏଇଠି ପୂଜା ହେଲାଠୁ ଆସିକି ବୁଲିକି ଯାଉଛୁ। ବହୁତ ଚଟପଟା ଖାଇବା ବି ମିଳୁଛି।
ତ ସବୁ ବର୍ଷ ଆମେ ପୂଜା ଦେଖୁଛୁ, ଆଉ ଏଇଠି ବିଭିନ୍ନ ପ୍ରକାର ମାନେ ମେଢ଼ ହୋଇଥାଉଛି, ମାନେ ପେଣ୍ଡାଲଟା ସବୁ ବର୍ଷ ନୂଆ ନୂଆ ପ୍ରକାର ହେଉଛି। ଦୋକାନ ବଜାର ବି ପଡ଼ିଛି, ଆଉ ଆମେ ଏନ୍ଜୟ କରୁଛୁ, ସପରିବାର ସହିତ ପୁରା ଆସିଛୁ, ଏନ୍ଜୟ କରୁଛୁ।
ବିଭିନ୍ନ ଜାଗାରେ ମୀନା ବଜାର, ଅନ୍ତତଃ ଏପଟେ ଏମିତି ଦୋଟି ଚାରୋଟି ପେଣ୍ଡାଲରେ ହିଁ ମୀନା ବଜାର ଚାଲେ। ଆଉ ବାକି ଦକ୍ଷିଣ ରାଉରକେଲାରେ ଆଗରୁ ଯେଭଳି ପୂଜା ଯେଉଁ ଜୋରସୋରରେ ଚାଲୁଥିଲା, ଫର୍ଟିଲାଇଜର ପ୍ଲାଣ୍ଟ ବନ୍ଦ ପରେ ଏବଂ ଅନ୍ୟାନ୍ୟ ଯେଉଁ RSP employees କମିଲା ପରେ ଟିକେ ସଂଖ୍ୟା ଟିକେ କମିଯାଇଛି। କିନ୍ତୁ ଯେଉଁ ପ୍ରସ୍ତୁତି ଅନୁସାରେ ଆଉ ଯେଉଁ ପଦ୍ଧତି ଅନୁସାରେ ହେବା କଥା ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଛି।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ଅଭିଯୋଗ। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ହେଉନଥିବା ପ୍ରେସମିଟ୍ରେ ଅଭିଯୋଗ କରିଛନ୍ତି ସାମାଜିକ କର୍ମୀ ଚିନ୍ମୟ ପଟ୍ଟନାୟକ। ଏହାର ପ୍ରତିବାଦରେ ଆସନ୍ତାକାଲି ବ୍ଲକ ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ସେ ପ୍ରେସମିଟ୍ରେ ଚେତାବନୀ ଦେଇଛନ୍ତି।
ବଡ଼ମ୍ବା ବ୍ଲକ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନରେ ବ୍ୟାପକ ଦୁର୍ନୀତି। ଆସନ୍ତା 18 ତାରିଖରେ ଆମର ପୂର୍ବ ସୂଚନା ଅନୁଯାୟୀ ଆମେ ସମସ୍ତ ପଞ୍ଚାୟତ ସମ୍ମିଳିତ ଭାବରେ ବ୍ୟାପକ ଭାବରେ ଆନ୍ଦୋଳନ କରିବୁ ଏବଂ ଏହି ଆନ୍ଦୋଳନରେ ସାଧାରଣ ଲୋକଙ୍କୁ କେମିତି ସରକାରୀ ଯୋଜନାରେ ସାମିଲ କରିବା ସହିତ ଏହି ଦୁର୍ନୀତିର ମହାନାୟକ ବଡ଼ମ୍ବା ବିଡ଼ିଓ ମହୋଦୟଙ୍କର ତୁରନ୍ତ ବଦଳି ଆମର ଦାବି ରହିବ।
ଭିଜିଲାନ୍ସ ଜାଲରେ ନୟାଗଡ଼ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବିନୋଦ ସୁବୁଦ୍ଧି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ନୟାଗଡ଼ରେ ଥିବା ତାଙ୍କ ଅଫିସ, ସରକାରୀ କ୍ୱାର୍ଟର, ଭୁବନେଶ୍ୱର ଭୀମଟାଙ୍ଗି ଅଞ୍ଚଳରେ ଥିବା ନିଜ ବାସଭବନ ଦୁଇଟି ଫ୍ଲାଟ୍ ସହ ପୁରୀ ଏବଂ ବ୍ରହ୍ମପୁର ଭଳି 8ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଏକାସଙ୍ଗେ ରେଡ୍ କରାଯାଉଛି। ବୟସ ମାତ୍ର 3 ବର୍ଷ ହେଲେ ବୁଦ୍ଧି କିନ୍ତୁ ବିଚକ୍ଷଣ, ଯାହା ପଚାରିଲେ ତାହା ଉତ୍ତର ଦେଉଛି ଅଙ୍ଗନବାଡ଼ିର ଶିଶୁ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଏବେ ଚର୍ଚ୍ଚାରେ କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ବେକ୍ରା ଗାଁର ବାଳିକା ଲକ୍ଷ୍ମୀବତୀ ପ୍ରଧାନ। କିଛିଦିନ ତଳେ ପରିବାର ଲୋକେ ଶିଶୁଟିକୁ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରାକ୍ ଶିକ୍ଷା ପାଇଁ ପଠାଇଥିଲେ। ତେବେ କିଛିଦିନ ଯିବା ପରେ ଶିଶୁଟିର ବିଚକ୍ଷଣ ବୁଦ୍ଧିକୁ ଦେଖି ସହାୟିକା ମଧ୍ୟ ଅବାକ ହୋଇଯାଇଛନ୍ତି। ନିକଟରେ କିଛିଦିନ ତଳେ ସହାୟିକା କିଛି ପ୍ରଶ୍ନ ପଚାରିଥିବା ବେଳେ ଲକ୍ଷ୍ମୀବତୀ ତାର ଫଟାଫଟ ଉତ୍ତର ଦେଇଥିଲେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଏବେ ଚର୍ଚ୍ଚାର ପରିସରକୁ ଆସିଛନ୍ତି 3 ବର୍ଷର ଅଙ୍ଗନବାଡ଼ି ବାଳିକା ଲକ୍ଷ୍ମୀବତୀ।
ଜିଲ୍ଲା, ସବ୍ ଡିଭିଜନ, ଥାନା, ବ୍ଲକ, ଭାୟା, CDPOଙ୍କ ନାଁ, ସୁପରଭାଇଜର ନାଁ,
ଜିଲ୍ଲା କନ୍ଧମାଳ, ସବ୍ ବାଲିଗୁଡ଼ା, ଥାନା ଟିକାବାଲି, ବ୍ଲକ ଟିକାବାଲି, ବାଇଆ ଟିକାବାଲି। ଠିକଣା ବାଣମୋହନ ପ୍ରଧାନ, ସୁଖବାଦୀଙ୍କ ନାଁ ନିବେଦିତା ପ୍ରଧାନ, ଅଙ୍ଗନବାଡ଼ି ଦିଦିଙ୍କ ନାଁ ଭିକ୍ଟୋରିଆ ପ୍ରଧାନ, ହେଲ୍ପର ମା ଡାଳିମା ଦଣ୍ଡିଆ।
ଅଙ୍ଗନବାଡ଼ି ଦିଦିଙ୍କ ନାଁ, ହେଲ୍ପର ମାର ନାଁ, ଜାତୀୟ ଫୁଲ, ଜାତୀୟ ପଶୁ, ଜାତୀୟ ପକ୍ଷୀ, ଜାତୀୟ ଫଳ,
ଜାତୀୟ ଫୁଲ ପଦ୍ମ ଫୁଲ, ଜାତୀୟ ପଶୁ ବାଘ, ଜାତୀୟ ପକ୍ଷୀ ମୟୂର, ଜାତୀୟ ଫଳ ଆମ୍ବ, ଜାତୀୟ ଗଛ ବରଗଛ, ଜାତୀୟ ନଦୀ ଗଙ୍ଗା ନଦୀ,
ଆଉ ଜାତୀୟ ଗଛ, ଜାତୀୟ ନଦୀ, ଆଉ ଜାତୀୟ ଖେଳ, ଜାତୀୟ ସଙ୍ଗୀତ,
ଜାତୀୟ ଖେଳ ହକି, ଜାତୀୟ ସଙ୍ଗୀତ ଜନଗଣ ମନ, ଜାତୀୟ ଗୀତ ବନ୍ଦେ ମାତରମ୍।
ଜାତୀୟ ଗୀତ, ସପ୍ତାହକୁ, ବର୍ଷକୁ, ଆମ ଦେଶର ନାମ, ରାଜ୍ୟର ନାମ, ଆମ ରାଜଧାନୀ, ଭାରତର ରାଜଧାନୀ, ସରପଞ୍ଚ ନା?
ସପ୍ତାହକୁ 7 ଦିନ, ବର୍ଷକୁ 12 ମାସ। ସେ ନାମ ଭାରତ, ରାଜ୍ୟ ନାମ ଓଡ଼ିଶା, ରାଜଧାନୀର ଭୁବନେଶ୍ୱର, ଭାରତ ରାଜଧାନୀ ଦିଲ୍ଲୀ, ସରପଞ୍ଚ ଗୋକୁଳାନନ୍ଦ ପ୍ରଧାନ।
ୱାର୍ଡ଼ ମେମ୍ବର ନା?
ୱାର୍ଡ଼ ରେବତୀ ପ୍ରଧାନ।
ସ୍ୱାଦିଷ୍ଟ ଖାଦ୍ୟ ଲାଗି ରାଜଧାନୀ ଭୁବନେଶ୍ୱରରେ ରହିଛି ଅନେକ ରେଷ୍ଟୁରାଣ୍ଟ। ତେବେ ଗ୍ରାହକମାନଙ୍କୁ କିଛି ଅଲଗା ଅନୁଭୂତି ଦେବାକୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ରୋବୋସେଫ୍ ରେଷ୍ଟୁରାଣ୍ଟ। ଏଠାରେ ଗ୍ରାହକଙ୍କୁ ୱେଟର ବଦଳରେ ଖାଦ୍ୟ ପରସୁଛନ୍ତି ରୋବୋଟ। ଚମ୍ପା ଆଉ ଚମେଲି ନାମକ ଦୁଇ ରୋବୋଟକୁ ଗ୍ରାହକ ଖାଦ୍ୟ ଅର୍ଡର ଦେବା ପରେ ଟେବୁଲ ପାଖରେ ଖାଦ୍ୟ ନେଇ ପହଞ୍ଚୁଛନ୍ତି ଏହି ଦୁଇ ରୋବୋଟ। ବୁଧବାର ସନ୍ଧ୍ୟାରେ ଏହି ରେଷ୍ଟୁରାଣ୍ଟର ଉଦ୍ଘାଟନ କରିଥିଲେ ଓଲିଉଡ୍ ଅଭିନେତା ବାବୁଶାନ। ଅଭିନେତା ବାବୁଶାନଙ୍କ ସହ ଅଭିନେତ୍ରୀ ଭୂମିକା, ଦିବ୍ୟା, ଶିବାନୀ, ଅଭିନେତା ଶ୍ରୀତମ ଦାସ, ଅଭିନେତା ବବି ମିଶ୍ର ଏବଂ ଚଳଚ୍ଚିତ୍ର ନିର୍ଦ୍ଦେଶକ ତାପସ ସରଘରିଆ ସାମିଲ ହୋଇଥିଲେ। ଓଲିଉଡ୍ର ଅନେକ ଅଭିନେତା ଏବଂ ଅଭିନେତ୍ରୀଙ୍କ ଗହଣରେ ରୋବୋସେଫ୍ ରେଷ୍ଟୁରାଣ୍ଟର ଉଦ୍ଘାଟନ କରାଯାଇଥିଲା। ଗ୍ରାହକମାନଙ୍କୁ ଖାଦ୍ୟ ପରସିବା ପାଇଁ ନୂଆ ଜ୍ଞାନକୌଶଳର ବ୍ୟବହାର ସହ କିଛି ନୂଆ ପ୍ରୟାସ କରିଥିବା କହିଛନ୍ତି ରେଷ୍ଟୁରାଣ୍ଟର ମାଲିକ।
ଆମେ ଟାଇମ୍ ସହିତ ଚେଞ୍ଜ ହେଉଛନ୍ତି, ଟେକ୍ନୋଲୋଜି ଚେଞ୍ଜ ହେଉଛି। ସୋ ଟାଇମ୍ ସହିତ ଆମେ ଏକ୍ସପେକ୍ଟ କରନ୍ତି କି ନୂଆ ଟେକ୍ନୋଲୋଜି ବାହାରୁ, ନୂଆ ଆମକୁ ଆହୁରି ଅପରଚ୍ୟୁନିଟି ମିଳୁ, ଆମେ ନିଜକୁ ଆହୁରି ଏକ୍ସପ୍ଲୋର କରିପାରୁ। ତ ଭୁବନେଶ୍ୱରରେ ଯଦି ଏଇଟାକୁ ଗୋଟେ ଇନିସିଏଟିଭ୍ ନିଆଯାଇଛି, ସ୍ପେଶାଲି ୟଙ୍ଗ ମାସ୍ ମାନେ ବହୁତ ପସନ୍ଦ କରନ୍ତି ଏମିତି ନୂଆ ଟେକ୍ନୋଲୋଜି ଜାଗା ଯିବା ପାଇଁ। So definitely it's very interesting and exciting.
ତ ବହୁତ ଖୁସି ଲାଗୁଛି, ଗୋଟେ ଏତେ ସୁନ୍ଦର ଜିନିଷ ଆମ ଟାଉନରେ ବି ହେଲା, ଆମ ସିଟିରେ ବି ହେଲା। ତ ମୁଁ ତ ଏଠି ରେଗୁଲାର ଆସିବି, ଆପଣମାନେ ବି ନିହାତି ଆସିବେ। ବହୁତ ବଢ଼ିଆ ଲାଗୁଛି। ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ଅଲରେଡ଼ି ହେଇସାରିଥିଲା, ବଟ୍ ଆମ ଓଡ଼ିଶାରେ ଭୁବନେଶ୍ୱରରେ ସେମିତି ଗୋଟେ କିଛି ଷ୍ଟାର୍ଟ ହେବା ବାକି ଥିଲା, ଯେଉଁଟାକି ଅଲରେଡ଼ି ହେଇଗଲା। ସୋ ନିହାତି ଲୋକମାନେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ପାଇବେ ଏଠି।
ଭଦ୍ରକ ବାସୁଦେବପୁର ବେତଡ଼ା ବଜାରର ଏକ ଭଡ଼ା ଘରେ ପୋଲିସର ଚଢ଼ାଉ। ଦେହ ବ୍ୟବସାୟ ଚାଲୁଥିବା ସନ୍ଦେହରେ ପୋଲିସ ଜଣେ ଯୁବତୀ ଏବଂ ଦୁଇ ଜଣ ଯୁବକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଏ ଭଡ଼ା ଘରେ ଦୀର୍ଘଦିନ ଧରି ଦେହ ବ୍ୟବସାୟ ଚାଲୁଥିବା ନେଇ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ଯୁବତୀ ଏବଂ ଦୁଇ ଜଣ ଯୁବକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯେତେବେଳେ ଧରା ପଡ଼ିଲା, ପିଲାମାନେ କ'ଣ କଲେ ନା ପୋଲିସକୁ ଫୋନ୍ କଲେ ଯେ କି ଏ ରଙ୍ଗ ଦେହ ଚାଲିଛି ଏଇ ଜାଗା ଉପରେ, ଆଉ ହେଉଛି ଆପଣ ଆସନ୍ତୁ। ସେଠୁ ପୋଲିସ ଆସିଲେ କି ଦେଖିଲେ ଜାଗା ଉପରେ, ସେତେବେଳେ କିଛି ଯୁବକ ଡେଇଁକି ପଳେଇଲେ, ଆଉ କିଛି ମାନେ ଯେଉଁମାନେ ଯୁବତୀ ମିଳିଲେ, ସେ ପୋଲିସ ବି ନେଇକି ଗଲା, ଅଲଗା ପୋଲିସ ଆସିଲେ ନେଇକି ଗଲେ, ଆଉ କିଛି ଯୁବକ ଫେରାର ହେଇଗଲେ, ଡେଇଁ ଡେଇଁକି ପଳେଇ ପାଳିଗଲେ, ଆଉ ଜଣେ ଦୁଇ ଜଣଙ୍କୁ ନେଇକି ଗଲେ।
କଟକ ବାଲିଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ଚଳିତ ବାଲିଯାତ୍ରାରେ ସମସ୍ତ ବ୍ୟବସାୟୀଙ୍କୁ ମିଳିବ ପରିଚୟପତ୍ର ଏବଂ ବାଲିଯାତ୍ରା ହେବ ପ୍ଲାଷ୍ଟିକ୍ ମୁକ୍ତ। ଉଭୟ ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ବାଲିଯାତ୍ରାର ଉଭୟ ତଳ ଏବଂ ଉପର ପଡ଼ିଆ ସଫେଇ କାମ ଆରମ୍ଭ ହୋଇଥିବା ବେଳେ ବିଦ୍ୟୁତ ସଂଯୋଗ କାମ ମଧ୍ୟ ଆରମ୍ଭ ହୋଇଛି। ଏପଟେ ବାଲିଯାତ୍ରା ପ୍ଲଟ୍ ଆବଣ୍ଟନ ସମୟରେ ଉଭୟ ନୂଆ ଏବଂ ପୁରୁଣା ବ୍ୟବସାୟୀଙ୍କୁ ପ୍ଲାଷ୍ଟିକ୍ ବ୍ୟବହାର ସମ୍ପୂର୍ଣ୍ଣ ବର୍ଜନ କରିବାକୁ କୁହାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏଥିସହ ଏନ୍ଜିଟି ଗାଇଡଲାଇନ୍ ଅନୁସାରେ ପ୍ଲଟ୍ ଆବଣ୍ଟନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଅସ୍ଥାୟୀ ଟଏଲେଟ୍ ବ୍ୟବସ୍ଥା ସହ ନଦୀକୂଳ ସମେତ ସମ୍ପୂର୍ଣ୍ଣ ପଡ଼ିଆକୁ ବାଲିଯାତ୍ରା ସମୟରେ ଦୁଇଟି ସିଫ୍ଟରେ ସଫା କରାଯିବ। ତା ସହ ବାସି ଖାଦ୍ୟ ନଷ୍ଟ ନିମନ୍ତେ ସ୍ୱତନ୍ତ୍ର ଦୁଇଟି ଟିମ୍ ରହିବେ ବୋଲି ସିଏମ୍ସି କମିଶନର ସୂଚନା ଦେଇଛନ୍ତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବିଭିନ୍ନ ବିଷୟରେ ଆଲୋଚନା ହୋଇଛି।
12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 8 ଦିନ ପାଇଁ ବାଲିଯାତ୍ରା କରିବୁ ବୋଲି ନିଷ୍ପତ୍ତି ନେଇଛୁ ଏବଂ ତା ପୂର୍ବରୁ ଯେଉଁ ଆମର ତଳ ବାଲିଯାତ୍ରା ପଡ଼ିଆ, ଉପର ବାଲିଯାତ୍ରା ପଡ଼ିଆ ସେଗୁଡ଼ିକ ତାର ଯେଉଁ ପ୍ରସ୍ତୁତି କରାଯିବ ଏବଂ ଯେଉଁ ରହିଛି ତାର ବିଭିନ୍ନ ଜାଗାରେ ଯେଉଁ ପାର୍କିଂ ସ୍ପେସ୍ ଅଛି ତାକୁ ମଧ୍ୟ ପ୍ରସ୍ତୁତି କରାଯିବ। ଆପ୍ରୋଚ୍ ରୋଡ଼ ଗୁଡ଼ାକ କରାଯିବ। ସଫେଇ କାର୍ଯ୍ୟକ୍ରମକୁ ବହୁତ ତ୍ୱରାନ୍ୱିତ କରାଯାଇଛି।
ଆମର ମେନଲି ରହିବ ଯେଉଁ ସାନିଟେସନରୁ ରେସ୍ପନ୍ସିବିଲିଟି ରହିବ, ସେଟା ପାଇଁ ଆମେ ଆମର କାମ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ବୁଶ୍ କଟିଂ, କ୍ଲିନିଂ, ସେଇ ସବୁ କାମ ଷ୍ଟାର୍ଟ ହେଇଯାଇଛି। ଆଲଙ୍ଗ ୱିଥ୍ that ଆମେ ଏବାର PHD କହିଛନ୍ତି ଯେ PHD temporary toilets ବନାଇକି ଦେବେ, ସେଟାରୁ ମେଣ୍ଟେନାନ୍ସ ବି ଆମେ ସେଟାରୁ ହେଲ୍ପ କରିବୁ। ପ୍ଲସ୍ ଆମେ ସେଇଠି ଯେଉଁ ଫୁଡ଼୍ ରହିବ, ଯେଉଁ ଖାନା ବାନା ରହିବ, ସେଇଟାରୁ ଚେକିଂ ପାଇଁ will be making special squads.
ସରକାରୀ ମେଡିକାଲରେ ଚିକିତ୍ସାରେ ସାଂଘାତିକ ଅବହେଳା ଅଭିଯୋଗ। ଇଞ୍ଜେକ୍ସନ ଦେବାବେଳେ 3 ବର୍ଷର ଛୁଆ ଦେହରେ ଭାଙ୍ଗି ରହିଗଲା ସିରିଞ୍ଜର ଛୁଞ୍ଚି। ଅନୁଗୁଳ ଆଠମଲ୍ଲିକ ବ୍ଲକ ମାଧପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ଶିଶୁର ପରିବାର ଲୋକେ। ଅଭିଯୋଗ ଅନୁସାରେ ମୋହନଖଳି ଗାଁର ସୀତାକାନ୍ତ ପଣ୍ଡାଙ୍କ 3 ବର୍ଷର ପୁଅ ସ୍ୱୟଂଜିତକୁ ଜ୍ୱର ହୋଇଥିବାରୁ କିଛିଦିନ ତଳେ ତାଙ୍କୁ ମାଧପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ମେଡିକାଲରେ ଜଣେ ନର୍ସ ପିଲାକୁ ଏକ ଇଞ୍ଜେକ୍ସନ ଦେଇଥିଲେ, କିନ୍ତୁ ଛୁଞ୍ଚୁଟି ଭାଙ୍ଗି ରହିଯିବା ସହ କିଛିଦିନ ପରେ ପୀଡ଼ା ହେବାରୁ ପିଲାଟିକୁ ମେଡିକାଲକୁ ଆଣି ଏନେଇ ପରାମର୍ଶ ନେବାରୁ ଆଣ୍ଟିବାୟୋଟିକ୍ ଦିଆଯାଇଥିବାରୁ ପୀଡ଼ା ହେବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଥିଲେ। ହେଲେ ପିଲାଟି ଦେହରୁ ଛୁଞ୍ଚୁଟି ଫୁଟି ବାହାରିବାରୁ ଘଟଣା ପଦାକୁ ଆସିଛି। ପିଲାଟିକୁ ଆଜି ପୁଣି ଚିକିତ୍ସା ପାଇଁ ମାଧପୁର ଆଣିବା ପରେ ସେଠାରେ ଡାକ୍ତର ଛୁଞ୍ଚୁଟିକୁ ବାହାର କରିଛନ୍ତି। ସେପଟେ ପିଲାଟିର ଅଧିକ ଚିକିତ୍ସା ପାଇଁ ତାକୁ ଅନୁଗୁଳ ମେଡିକାଲ ସ୍ଥାନାନ୍ତର କରାଯାଇଛି।
ତାର ମାନେ ମାଧବପୁର ମେଡ଼ିକାଲକୁ ଜ୍ୱର କାଶ ହେଉଥିଲା, ଅଣା ହେଇଥିଲା, ଇଞ୍ଜେକ୍ସନ୍ ଦିଆହେଇଥିଲା, ମାନେ ପଛପଟେ ଇଞ୍ଜେକ୍ସନ୍ ମରା ହେଇଥିଲା। ଆଉ ତା ଆର ଦିନ ପୁଣି ପିଚାଟା ଦେଲେ ଫୁଲିଲା, ତାକୁ ଦେଲେ ପୁଣି ଆଣିଲୁ, ସାର୍ ପିଚା ଫୁଲିଲା ବୋଲି କହିଲୁ। ସେ କହିଲେ ଆଣ୍ଟିବାୟୋଟିକ୍ ଦିଆହେଇଛି, ଫୁଲିବ ନାହିଁ କି, ତାକୁ ତୁମେ ବରଫ ଦିଅ ବୋଲି କହିଲେ। ଆମେ ବରଫ ଦେଇ ଦେଇ ମାନେ ଆଜିକି 15 ଦିନ ହେଲା ରଖୁଛୁ। ତାପରେ ପାଖାପାଖି ମାନେ 20-25 ଦିନ ହେଇଗଲାଣି, ଆଉ ଆସ୍ତେ ଆସ୍ତେ କି ଆଗ ଆଡ଼ୁ ପୁରା ସେଟା ଗୋଟେ କ'ଣ ମାଂସ ଭଳିଆ ବାହାରିଲା। ତାପରେ କାଲି ପୁଣି ମେଡ଼ିକାଲକୁ, ମାନେ ମେଡ଼ିକାଲ ବନ୍ଦ ଥିଲା, ରାତିରେ ଆମକୁ ପଟ୍ଟନାୟକ ସାର୍ଙ୍କୁ ବସାରେ ଦେଖାଲୁ। ଦେଖିଲା ପରେ ସେ କହିଲେ ଯେ ଏଇଟା ମେଡ଼ିସିନ ଲେଖିଦେଲେ, ଏଇଟା ମାନେ 2-4 ଦିନ ଦେଖ, ତାପରେ ନହେଲେ ମାନେ ଅଲଗା ଜାଗାକୁ ନେଇକି ଦେଖାଇବ ଆରୁ ବୋଲି କହିଲେ। ରାତି 2ଟା ପରେ ପୁଣି ଛୁଞ୍ଚିଟା ଆସ୍ତେ ଆସ୍ତେ ମୁନ ଟିକେ ଟିକେ ବାହାରିଲା। ତାପରେ ଏବେ ଆଣିକିରି ଆମେ ଏଇଠି ଦେଖାବା ଲାଗି ଆଣିକି ରଖିଛୁ।
ଆକ୍ଚୁଆଲି ପେସେଣ୍ଟ କାଲି ରାତି 9ଟା ବେଳକୁ ପାଖକୁ ଆସିଥିଲା, ଆଉ ସେ କହିଲା ତଳେ ଅଣ୍ଡକୋଷ ତଳେ ଫୁଲିଛି ବୋଲି। ମୁଁ ଭାବିଲି ଟିକେ ସେଟା ବୋଧେ ହାର୍ନିଆ ହେଇଥିବ କ'ଣ ହେଇଥିବ, ମୋତେ ଜଣା ପଡ଼ୁନଥିଲା। ମୋର ତାପରେ ରାତି 10ଟା ବେଳକୁ ପୁଣି ଆସିଲେ, ଦେଖିଲି ଯେ ମୋତେ କିଛି ହାର୍ଡ ମାସ୍ ଲାଗିଲା। ମୁଁ କହିଲି ଗୋଟେ କାମ କର, ସକାଳେ ଆସନ୍ତୁ, ଏଇଟା ସେକ ଦେଇଦିଅନ୍ତୁ, ସିରପ କରି ସକାଳେ ଆସନ୍ତୁ ଦେଖିବା କ'ଣ ହେଇଛି, ନହେଲେ ସର୍ଜରୀରେ ପଠେଇବା। ଆଜି ସକାଳେ 5:30 ପାଖକୁ ଆସିଲେ ଆଉ କହିଲେ ସାର୍ ଛୁଞ୍ଚି ଟିକେ ବାହାରି ଯାଇଛି। ମୁଁ କହିଲି ଆଣନ୍ତୁ ଦେଖିବା କ'ଣ ହେଇଛି। ତାପରେ ସେ କହିଲେ ନାଇଁ ଆମେ ମିଡ଼ିଆ ଡାକିବୁ। ତାପରେ ସେମାନେ ମିଡ଼ିଆ ଡାକିଲେ, ତାପରେ କ'ଣ କ'ଣ କରିଛନ୍ତି ମୁଁ ଆଉ ଜାଣିନି। ସେମାନେ ଏବେ 8:30 ବେଳକୁ ମେଡ଼ିକାଲ ଆଣିଛନ୍ତି। ଅଲରେଡ଼ି ମେଡ଼ିକାଲରେ କ'ଣ ହେଇଛି, ଆମେ ରେଫର ଅନୁଗୁଳ କରିଦେଇଥିଲୁ, କରିଦେଇଛୁ ବି, କିନ୍ତୁ ଛୁଞ୍ଚିଟା ଯେହେତୁ ବାହାରକୁ ବାହାରି ଅଛି ନିଡ଼ିଲଟା, ଆମେ କ'ଣ କଲୁ ସେଇଟାକୁ ନିଡ଼ିଲଟା ବର୍ତ୍ତମାନ ବାହାର କରିଦେଇଛୁ। କ'ଣ ରାସ୍ତାରେ ଯଦି ବାଇଚାନ୍ସ ନିଡ଼ିଲଟା ଭାଙ୍ଗିଯିବ ଆଉ ବାହାର କରିହେବନି।